ରାଉରକେଲା ହମିରପୁର ନିକଟ କୋଏଲ ନଦୀରେ ଗାଧୋଇବା ବେଳେ ନିଖୋଜ ଥିବା ପଞ୍ଚମ ଶ୍ରେଣୀର ଛାତ୍ରଙ୍କ ମୃତଦେହ ଆଜି ଉଦ୍ଧାର କରାଯାଇଛି। ସେକ୍ଟର-୧୬ ତୁମକେଲା ଘାଟ ନିକଟରୁ ମୃତଦେହ ଉଦ୍ଧାର କରାଯାଇଛି। ମୃତ ଛାତ୍ର ସେକ୍ଟର-୨୦ ପମ୍ପ ହାଉସ୍ ବସ୍ତିର ପ୍ରତୀକ ବଡ଼ାଇକ। ସେକ୍ଟର-୧୫ ଥାନା ପୋଲିସ ଓ ଓଡ୍ରାଫ୍ ଟିମ୍ ମୃତଦେହ ଉଦ୍ଧାର କରିଛନ୍ତି। ହମିରପୁର ନିକଟରେ କୋଏଲ ନଦୀରେ ଗାଧୋଇବା ବେଳେ ଗତ ୩ ତାରିଖ ୩ ଜଣ ଛାତ୍ର ବୁଡ଼ି ଯାଇଥିଲେ। ସ୍ଥାନୀୟ ବାସିନ୍ଦା ୨ ଜଣ ଛାତ୍ରଙ୍କୁ ଉଦ୍ଧାର କରିଥିବା ବେଳେ ୧୨ ବର୍ଷୀୟ ଛାତ୍ର ବୁଡ଼ି ନିଖୋଜ ହୋଇଯାଇଥିବା ଅଭିଯୋଗ ହୋଇଥିଲା। କୋଏଲ ନଦୀରେ ଗାଧୋଇବା ପାଇଁ ଆସି ବାରମ୍ବାର ବୁଡ଼ି ମୃତ୍ୟୁବରଣ କରିବା ଘଟଣା ଘଟୁଥିବାରୁ ନଦୀ କୂଳରେ ପୋଲିସ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବା ପାଇଁ ମୃତକଙ୍କ ପରିବାର ଲୋକେ ଦାବି କରିଛନ୍ତି।
ଯେ ଆମ ଯେତେ ଘାଟ ଅଛି, ଛୋଟ ଛୋଟ ଛୁଆମାନେ ଯାଉଛନ୍ତି ଗାଧୋଇବା ପାଇଁ। କମ୍ ସେ କମ୍ ଯଦି ଆମ ପ୍ରଶାସନ ଆଉ ଆମ ଶାସନ ଯଦି କିଛି ଧ୍ୟାନ ଦେବେ ଆଉ କିଛି ଗୋଟେ ଯଦି ଏଇ ଛୋଟ ଛୁଆମାନଙ୍କୁ ଅଟକାଇବାର ଲାଗି କିଛି ଗୋଟେ ବ୍ୟବସ୍ଥା କଲେ ଆଗ ଯାଇକରି ଏମିତି ଆଉ ଦୁର୍ଘଟଣା ନ ହେବ। ଏଇଟା ଲାଷ୍ଟ ହେଲା ବୋଲି ଏମିତି କିଛି ଦରକାର ନୁହେଁ, ଆଗେ ବି ହେଇପାରେ। ଆଗେ ଆଉ ନ ହଉ ବୋଲି ଶାସନ ଆମର କିଛି ଗୋଟେ ବ୍ୟବସ୍ଥା କରନ୍ତୁ।
ତିନିଟା ପିଲା ଡାକିବା ପାଇଁ ଯାଇଥିଲା ମୋ ନାତିକୁ। ସବୁଦିନ ହପ୍ତାରେ ଫୁଟବଲ ଖେଳିବା ପାଇଁ ଆସିଥିଲା। ପବ୍ଲିକ ସ୍କୁଲରେ ପଢ଼ୁଥିଲା, ଇଂଲିଶ ମିଡ଼ିୟମରେ। ସେମାନେ ଡାକିକରି ମୋ ନାତିକି ଆଣିଲେ। ତାପରେ ଖେଲୁଛନ୍। ଆମେ ତ ଭାବୁଛି ଏପଟେ ନଦୀ ଆଇବ, ସେଟା ତ ଆମେ ନେଇ ଜାଣିପାରିଲୁ ନା। ଆମେ ମା ମାନେ ଜାଣିଲେ ତ ଆମେ ମନା କରବା। ଏମେ ତ ପବ୍ଲିକ ସ୍କୁଲରେ ପଢ଼ୁଛି ଛୁଆ, ହେଲେ ସେଠି ଖେଳିବା ପାଇଁ ମୁଁ ଯାଉଛି କହିଲା। ସ୍କୁଲର ନାମ କଲେ କେମିତି ଆମେ ନେଇ ଯା କହିବା କି? ହଁ, ଘରେ ଠକିଦେଲା ଆମକେ।